ରାୟଗଡ଼ାରେ କାଠ ବୋଝେଇ ଟ୍ରକକୁ ଲକ୍ଷେରୁ ଅଧିକ ଟଙ୍କାର ଫାଇନ୍, 1,10,800 ଟଙ୍କାର ଜରିମାନା କଟିଛି। ଟ୍ରକ୍ ପରମିଟ୍ ନଥିବା ଏବଂ ଟ୍ୟାକ୍ସ ଦେଉନଥିବାରୁ ଜରିମାନା ପଡ଼ିଛି। ଆନ୍ଧ୍ରପ୍ରଦେଶରୁ ରାୟଗଡ଼ା ଆସିଥିଲା ଟ୍ରକ୍, ଚେକିଂ ବେଳେ ଧରା ପଡ଼ିଥିଲା। ରାୟଗଡ଼ା ଆରଟିଓ ପକ୍ଷରୁ ଏହି ଫାଇନ୍ କଟାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ରାୟଗଡ଼ାରେ କାଠ ବୋଝେଇ ଟ୍ରକକୁ ଲକ୍ଷେରୁ ଅଧିକ ଟଙ୍କାର ଫାଇନ୍ କଟାଯାଇଛି, ଯେଉଁ ସୂଚନା ସାମ୍ନାକୁ ଆସିଛି।
ନିଶ୍ଚିତ ଭାବେ ସୁନିତା, ଯେହେତୁ ସଡ଼କ ପରିବହନ ନିୟମକୁ କଡ଼ାକଡ଼ି କରାଯାଇଛି ଏବଂ ଆନ୍ଧ୍ରପ୍ରଦେଶରୁ ନିୟମିତ ଭାବରେ ଠକିକିରି ସେମାନେ ରାତିରେ ମଧ୍ୟରାତ୍ରିରେ ଆସୁଥିଲେ, କିନ୍ତୁ ଆଜି ହଠାତ୍ ସେମାନେ ଧରା ପଡ଼ିଛନ୍ତି। ଏଇଭଳିଆ ଅନେକ ଗାଡ଼ି ବିଗତ ଦିନରେ ଧରା ହେଇଛି, କିନ୍ତୁ ଏତେ ପରିମାଣରେ ଟଙ୍କା ଜରିମାନା ହେବା ଏବଂ ଆଦାୟ ହେବା ଏହା ପ୍ରଥମ ଘଟଣା। ରାୟଗଡ଼ାର ନିକଟରେ ଥିବା ଜେକେ କାଗଜ କଳକୁ କାଠ ବୋଝେଇ ଟ୍ରକ୍ ନିୟମିତ ଭାବରେ ଆନ୍ଧ୍ରପ୍ରଦେଶରୁ ଆସୁଛି ଆଉ ସେମାନେ ରୋଡ ପରମିଟ ନଥିବା ଏବଂ ଓଡ଼ିଶା ଟ୍ୟାକ୍ସ ଯୋଉ ପେମେଣ୍ଟ କରିବା କଥା, ସେମାନେ ଓଡ଼ିଶା ଏଣ୍ଟ୍ରି ହେଲେ ସେ ଟ୍ୟାକ୍ସକୁ ପେମେଣ୍ଟ କରିନଥିଲେ, ସେଇ ଅଭିଯୋଗରେ ଏତେ ଟଙ୍କା ଜରିମାନା ଦିଆଯାଇଛି।
ନିଶ୍ଚିତ ଭାବେ ଅମୂଲ୍ୟ ରତ୍ନ, ସଂଶୋଧିତ ମୋଟରଯାନ ଆଇନକୁ କୋହଳ କରାଯାଇଥିଲା, 6 ମାସର ସମୟସୀମା ମଧ୍ୟ ଦିଆଯାଇଥିଲା ଏବଂ ତାପରେ ଆଜିଠାରୁ ପୁଣି ଟ୍ରାଫିକ ନିୟମ କଡ଼ାକଡ଼ି କରାଯାଇଛି, ଜୋରଦାର ଯାଞ୍ଚ ମଧ୍ୟ କରାଯାଉଛି। ତ କିଭଳି ଆପଣ ଚିତ୍ର ଦେଖୁଛନ୍ତି ରାୟଗଡ଼ା କଥା ଯଦି ଆମେ କହିବା, ଲୋକମାନେ କେତେ ସଚେତନ? କାରଣ ଆମେ ଦେଖୁଛେ ବର୍ତ୍ତମାନ ଯେଭଳି ଭାବେ ଟ୍ରକକୁ ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ କଟାଯାଇଛି।
ନିଶ୍ଚିତ ଭାବରେ ଆଜିଠାରୁ ସଡ଼କ ପରିବହନ ନିୟମକୁ କଡ଼ାକଡ଼ି କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ସଚେତନ ଅଛନ୍ତି ଏବଂ ସେଥିପାଇଁ ତିନି ଗୋଟି ଦଳ ତିନିଟି ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଆରମ୍ଭ କରିଛନ୍ତି। ଯେହେତୁ ଏ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଶିଳ୍ପାଞ୍ଚଳ, ଏଟାକୁ ନିୟମିତ ଆନ୍ଧ୍ରପ୍ରଦେଶରୁ ଏବଂ ଛତିଶଗଡ଼ରୁ ଗାଡ଼ି ଦଉଛି। ଆଉ ଦ୍ୱିତୀୟ କଥା ହଉଛି, ଏଇଟା 326 ନମ୍ବର ଯୋଉ ଜାତୀୟ ରାଜପଥ ଅଛି, ସେ ଜାତୀୟ ରାଜପଥ ଦେଇ ଅନେକ ଗାଡ଼ି ବାହାର ରାଜ୍ୟରେ ମଧ୍ୟ ଯାଉଛି, ଯୋଉଠି ବେଆଇନ ଅଛି, ବେଆଇନ ଭାବରେ ସେମାନେ ଚଳାଚଳ କରୁଛନ୍ତି, ଯୋଉ ଗାଡ଼ିର ପରମିଟ ନଥାଉଛି କିମ୍ବା ଟ୍ୟାକ୍ସ ନଥାଉଛନ୍ତି, ସେମାନଙ୍କୁ ଫାଇନ କରିବା ଆରମ୍ଭ କରାଯାଇଛି।
ତ ଅମୂଲ୍ୟ, ଏଇ ନିର୍ଦ୍ଦିଷ୍ଟ ଟ୍ରକ୍ କଥା ଯଦି ଆମେ ଦେଖିବା, 1,10,800 ଟଙ୍କାର ଜୋରିମାନା କଟାଯାଇଛି, ଫାଇନ୍ କଟାଯାଇଛି। ତ କଣ କଣ ଆଇନ ଉଲ୍ଲଂଘନ କରିଛନ୍ତି ସେ ନେଇ ବିସ୍ତୃତ ଭାବେ କିଛି ତଥ୍ୟ ସାମ୍ନାକୁ ଆସିଛି? କଣ କଣ ନିୟମ ଉଲ୍ଲଂଘନ କରିଛନ୍ତି?
ମୁଖ୍ୟତଃ ସେ ଟ୍ରକର ରାସ୍ତାରେ ଯିବା ପାଇଁ ଯୋଉ ପରମିଟ ଦରକାର, ସେ ପରମିଟ ନାହିଁ। ସେ ଟ୍ରକ୍ ତା ଘରୁ ବାହାରିବା କଥା ନୁହଁ, ବିନା ପରମିଟରେ କୌଣସି ଗାଡି ରାସ୍ତାରେ ଚାଲିବା କଥା ନୁହଁ। ସେ ଠକି ଚାଲିଛି, ପରମିଟ ବାନ୍ଧିନି ଦୀର୍ଘ ବର୍ଷ ଧରି, ଗତ 6 ବର୍ଷ ଧରି ସେ ପରମିଟ ବାନ୍ଧିନି। ପ୍ରଥମ କଥା, ଗତ 6 ବର୍ଷ ଧରି ସେ ଠକି ଆସୁଥିଲା, କିନ୍ତୁ ଯେହେତୁ ଆନ୍ଧ୍ରରେ ସେ ବୁଲୁଥିଲା, ନଜରକୁ ଆସୁନଥିଲା, କିନ୍ତୁ ଯେହେତୁ ଏବେ ଓଡ଼ିଶାରେ ସେ କାଠ ବୋଝେଇ ଟ୍ରକ୍ ଆଣିଥିଲା, ଧରା ପଡିଥିଲା। ଦ୍ୱିତୀୟ କଥା ହଉଛି, ସେ ଓଡ଼ିଶାରେ ଯେତେବେଳେ ଏଣ୍ଟ୍ରି ହଉଛି, ଆମର ଏଇଠୁ ରାୟଗଡ଼ା ସହରଠୁ 20 କିଲୋମିଟର ଦୂରରେ କେରଡ଼ାରୁ ଆରମ୍ଭ ହଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ। ସେ ସୀମାନ୍ତ ନିକଟରୁ ସେମାନେ ଓଡ଼ିଶାର ଗୋଟେ ପରମିଟ କରିବା କଥା। ସେ ପରମିଟ ହେବା ପରେ ସେମାନେ ଓଡ଼ିଶା ରାସ୍ତାରେ ସେମାନେ ଗାଡି ପରିବହନ ନେଇପାରିବେ। କେତେ ରାସ୍ତା ଯିବେ, କେତେ କିଲୋମିଟର ଯିବେ, ତାର ମଧ୍ୟ ନିର୍ଦ୍ଦିଷ୍ଟ ହିସାବ ଅଛି। ଯେହେତୁ ସିଏ ପାଖାପାଖି 32 କିଲୋମିଟର ରାସ୍ତା ଅତିକ୍ରମ କରି ଆସିଛି ଏବଂ ଓଡ଼ିଶା ଟ୍ୟାକ୍ସ ବିନା ଟ୍ୟାକ୍ସରେ ଓଡ଼ିଶାରେ ଏଣ୍ଟ୍ରି କରିଛି, ଏ ଦୁଇଟି ଅଭିଯୋଗରେ ତା ପାଇଁ ଉପରେ ଏଇ ଟ୍ୟାକ୍ସ ପଡିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ରତ୍ନ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ରାୟଗଡ଼ାରେ କାଠ ବୋଝେଇ ଟ୍ରକକୁ ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ କଟାଯାଇଛି, 1,10,800 ଟଙ୍କାର ଜୋରିମାନା କଟିଛି। ଟ୍ରକ୍ର ପରମିଟ୍ ନଥିବା ହେତୁ ଏବଂ ଟ୍ୟାକ୍ସ ଦେଉନଥିବା ହେତୁ ଜୋରିମାନା ପଡ଼ିଛି। ଆନ୍ଧ୍ରପ୍ରଦେଶରୁ ଟ୍ରକ୍ଟି ରାୟଗଡ଼ା ଆସିଥିଲା, ତେବେ ଚେକିଂ ବେଳେ ଧରା ପଡ଼ିଯାଇଥିଲା। ରାୟଗଡ଼ା ଆରଟିଓ ପକ୍ଷରୁ ଏହି ଫାଇନ୍ କଟାଯାଇଛି।